ମୁଁ ମ୍ୟାରେଜ୍ କରିଥିଲି ଫାଜଲା ମହଲ୍ଲା ଅମିରୁଦ୍ଦିନ ଖାନଙ୍କ ଛୋଟ ପୁଅ ଜଫିରୁଦ୍ଦିନ ଖାନ ସହିତ 2022 ଡିସେମ୍ବର 28 ତାରିଖରେ। ମ୍ୟାରେଜ୍ର କିଛି ଦିନ ପର୍ଯ୍ୟନ୍ତ ଠିକ୍ ରହିଲା। ତାପରେ ସେ ଆପେ ଆପେ ଯେମିତି 6 ମାସ 7 ମାସ ଗଲା ପରେ ମୋ ବାପା ସୁନା ଦେଉଥିଲେ, ସେ କହିଲେ କି ମୋ ଭଉଣୀକୁ ଦେଇଦିଅ, ଆଉ ଯାହା ଅଛି ତୁମ ମମିର ନେଇକି ଆସ। ଆଉ ଜମି ବାଡ଼ି ସବୁ ଟିକେ ମାଗିଲେ। ଆଉ ତାପରେ ଟିକେ ଟର୍ଚର୍ ବି କଲେ। ମାନେ ମୋ ଯେଉଁ ତିନିଟା ନଣନ୍ଦ ଆମ ଘରେ ଆସିକି ରହୁଛନ୍ତି, ସେ ଆସିକି ମୋତେ ଟର୍ଚର୍ ବି କଲେ, ଉଲ୍ଟା ସିଧା କଥା କହିଲେ। ମୋ ସ୍ୱାମୀ ମୋ ଉପରେ 2-3 ଥର ହାତ ବି ଉଠେଇଛନ୍ତି। ଆଉ ଯେମିତି ମୁଁ ଯଦି ପ୍ରୋବ୍ଲେମଟା ମୋ ବାପାକୁ କହିବି, ସେ ଯାଇକି ଟିକେ ଯଦି କିଛି କହିବେ, ସେଥିରେ ବି ମୋତେ ଟର୍ଚର୍ ହେବ। ଖାଲି କହିଛନ୍ତି ମୁହଁରେ ଗରମ ପାଣି ଫୋପାଡ଼ି ଦିଅ, ଆମ କ'ଣ ବୋହୂ ମିଳିବେନି? ଆଉ ଏସବୁ ହେଲା ପରେ ମୋତେ ଥରେ ନେଇକି ଯାଇଥିଲେ ଡକ୍ଟରଖାନା ପିଲାକୁ ନେଇକି। ସେଠି ମୋତେ ଅଧା ରାତିରେ ଛାଡ଼ିକି ପଳେଇ ଆସିଲେ। ମୋ ପାଖରେ ଫୋନ୍ ଥିଲାନି, ମୋ ପାଖରେ ପଇସା ବି ନାହିଁ, କିଛି ନାହିଁ। ମୁଁ ସ୍ଥାନୀୟ ଲୋକକୁ କହିକି ମୋ ଭାଇକୁ ଫେର ଡାକିକି ମୁଁ ଆସିଲି। ସେଠୁ ହସ୍ପିଟାଲ ବାପାକୁ କହିଲା ପରେ, ଆସିଲା ପରେ ଏଠି ମୁଁ ସେମାନେ ଇନସାଫ ବସେଇଲେ। ଇନସାଫ ବସେଇଲା ପରେ ବି ମୁଁ ଗଲି। ସେଠି ଯିବା ପରେ ସେମାନେ ମତଲବ ଫେର ଟର୍ଚର୍ ଆସ୍ତେ ଆସ୍ତେ ଫେର ଷ୍ଟାର୍ଟ କଲେ, ଟର୍ଚର୍ ଫେର ଷ୍ଟାର୍ଟ କଲେ। ମୋତେ କହିଲେ ପଇସା ନେଇକି ଆ ବାପା ଘରୁ, ଯୌତୁକ ନେଇକି ଆ। ମୁଁ ଯେମିତି ବାପାକୁ ସେଇଟା କମ୍ପ୍ଲେନ୍ କଲି ଦିଅ ବୋଲି, ସେମାନେ ମତଲବ ମାନିଲେନି। ବାପା ଫେର ଗଲେ ତାଙ୍କ ଘରକୁ, କହିଲେ, ବୁଝେଇଲେ। ତାପରେ ଫେର ସେକେଣ୍ଡ ଥର ବି ଇନସାଫ ହେଲା। ଫେର ମୁଁ ରହିଲି ସେଠି। ଥରେ ରାତିରେ 2ଟା ବେଳେ ଉଠିକି ବାସ୍ ପଳେଇଗଲେ ମୋ ହଜବେଣ୍ଡ। ମୋ ନଣନ୍ଦ, ମୋ ଛୋଟ ନଣନ୍ଦ ଆଉ ମୋ 2ଟା ନଣନ୍ଦ ମ୍ୟାରେଜ୍ ଅଛନ୍ତି, ସେ ଆସିକି ଏଠି ରହୁଛନ୍ତି। ସେ ଆଉ ମୋ ସ୍ୱାମୀ ବି, ଆଉ ମୋ ନଣନ୍ଦର ଯିଏ ହଜବେଣ୍ଡ ଗୋଟେ ଅଛନ୍ତି, ଏଇ ରାଜୁ ଟିଚର୍ ଅଛନ୍ତି, ସେ ତ ମୋ ସହିତ ଆସିକି ମିସବିହେଭ୍ ବି କରିଥିଲେ କେତେଥର। ମୁଁ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛି। ମୁଁ ଚାହୁଁଛି ମୋତେ ଥାନାବାଲା ଆଉ ସରକାର ମୋତେ ଉଚିତ ନ୍ୟାୟ ଦିଅନ୍ତୁ ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ।